ନାୟିକା ଏଲିନା ସାମନ୍ତରାୟ। ତ please welcome stage Miss Elina Samantaray.
Thank you. ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମୋତେ ଆଜି ଏଠି ଟାଣି ଆଣିଛି। ମୁଁ ଜାଣିନଥିଲି ଏତେ କମ୍ ସମୟ ଭିତରେ ଆପଣମାନେ ଏତେ ମାତ୍ରାରେ ଏଇଠି ସାଙ୍ଗରେ ଆସିବେ ଆଉ ଆମେ ଆମର ଗୋଟେ ଦେଖା ହେବ, ଏଇଟା ମୁଁ କେବେ ବି ଭାବିନଥିଲି। ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରଣାମ ଜଣାଉଛି। ମୁଁ ଜାଣିପାରୁଛି ସମସ୍ତଙ୍କ ହାତରେ ମୋବାଇଲ ଅଛି, ସୋ ତାଳି ଟିକେ କଷ୍ଟରେ ବାଜିବ ଆଜି। Thank you so much. ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କୁ ଯେଉଁମାନେ ଆସିଛନ୍ତି ଆଜି। ମୁଁ ଜାଣିନି ଆପଣମାନେ କେତେ ଖୁସି, କେତେ ଏକ୍ସାଇଟେଡ଼, କିନ୍ତୁ ଆପଣମାନଙ୍କୁ ମୁଁ ଦେଖିକି ବହୁତ ଖୁସି, ବହୁତ ନର୍ଭସ୍ ଆକ୍ଚୁଆଲି। ଗୋଟେ କଳାକାର ହିସାବରେ ଯେତେବେଳେ ମଞ୍ଚ ଉପରକୁ ଯାଏ, ମୋର ଡର ଟିକେ ଅଧିକା ବଢ଼ିଯାଏ, କାରଣ ମୁଁ ଭାବେ ଯଦି ମଞ୍ଚ ଉପରକୁ ଯାଉଛି ଆଉ ମଞ୍ଚରୁ ଓହ୍ଲେଇଲା ବେଳକୁ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରୁନି, ତାହେଲେ ସେ କଳାକାର ହେବାର କିଛି ମୂଲ୍ୟ ନାହିଁ। ଆଉ ସେଥିପାଇଁ ସବୁବେଳେ ନର୍ଭସ୍ ହେଇକି ଷ୍ଟେଜ୍ ଉପରକୁ ଆସେ। ଆଉ ମୋର ବିଶ୍ୱାସ, ଆଜି ଯେତେବେଳେ ଷ୍ଟେଜ୍ରୁ ଓହ୍ଲେଇବି, ଆପଣ ସମସ୍ତେ ମନ ଭରିକି ଏନ୍ଜୟ କରିଥିବା ଦରକାର, ସମସ୍ତେ ଏଣ୍ଟରଟେନ୍ ହେଇଥିବା ଦରକାର, ଆଉ ସେଇ ଚେଷ୍ଟା ମୋର ରହିବ। ପ୍ରଥମେ thank you. ପ୍ରଥମେ ମୁଁ ଇଚ୍ଛା କରିବି ଧନ୍ୟବାଦ ଜଣାଇବା ପାଇଁ ଏଇ ଯାତ୍ରା କମିଟିକୁ। ଏଇ ଯାତ୍ରା କମିଟିକୁ ମୋର ବହୁତ ବହୁତ ଧନ୍ୟବାଦ। ମା ଦକ୍ଷିଣକାଳୀ ଯାତ୍ରା କମିଟି, ସବୁ ମେମ୍ବର ଭାଇମାନଙ୍କୁ ମୋର ନମସ୍କାର, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତଙ୍କର ଇଚ୍ଛା ଥିଲା, ସ୍ପେଶାଲି କମିଟିର ଇଚ୍ଛା ଥିଲା, ସେଥିପାଇଁ ଆସିପାରିଛି। ଆଉ ଏଇ ମଞ୍ଚରେ ଠିଆ ହେଇକି ବିଶ୍ୱ ଦରବାର ଯାତ୍ରାର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ନ ଦେଇକି ମୁଁ ଜମା ବି ଯିବିନି। ମିଶ୍ର ନନାଙ୍କୁ ସ୍ପେଶାଲି ଧନ୍ୟବାଦ ଦେବି, କାରଣ କେଉଁଠି ନା କେଉଁଠି ତାଙ୍କର ସବୁବେଳେ ଭଲ ପାଇବା ଓଡ଼ିଆ କଳାକାର, ଓଡ଼ିଆ ସିନେମା ପ୍ରତି ରହିଆସିଛି, ସମ୍ମାନ ରହିଛି। ସେଥିପାଇଁ ସବୁବେଳେ ସେ ଆମକୁ ମନେ ପକେଇଛନ୍ତି। ସୋ ଆଜି ଯେତେବେଳେ ଏଇଠି ଆସିଛି, ତାହେଲେ ମଜା ତ ଆସିବ, ହଙ୍ଗାମା ତ ହବ, କିନ୍ତୁ ଆପଣମାନେ ନୂଆ ଗୀତ, ନୂଆ ଗୀତ ମାନେ, ଆଚ୍ଛା, ସେ ଗୀତର ନାଁ କ'ଣ? ନୂଆ ଗୀତ କହିଲେ ତ ମୁଁ ଡରିଗଲି। ନୂଆ ଗୀତ କ'ଣ ମାନେ ମୋତେ ପଚାରୁଛନ୍ତି ନା କହୁଛନ୍ତି ନା କ'ଣ? ତ ସମସ୍ତଙ୍କର ଡିମାଣ୍ଡ ଗୋଟିଏ, ଇଶ୍କ ତୁ ହି ତୁ। ବାପରେ, ଭାଇ ମନେ ରଖିଛନ୍ତି। ଜାନୁଆରୀ 14, 2015ରେ ଫର୍ଷ୍ଟ ଫିଲ୍ମ ରିଲିଜ୍ ହେଇଥିଲା ଇଶ୍କ ତୁ ହି ତୁ। ସୋ ଟାଟୁ ବାଲି, ବାପରେ, ଏତେ ଡିମାଣ୍ଡସ୍ ଆସିଲାଣି। ତ ଯେହେତୁ ଇଶ୍କ ତୁ ହି ତୁକୁ ଏତେ ଭଲ ପାଇବା ମିଳିଛି, ହ୍ୱିସିଲଟା କିଏ ମାରୁଛନ୍ତି? ବଢ଼ିଆ ହ୍ୱିସିଲ ମାରୁଛନ୍ତି କଣ୍ଟିନ୍ୟୁଅସଲି, କଣ୍ଟିନ୍ୟୁଅସଲି। ଆଚ୍ଛା, ଇଶ୍କ ତୁ ହି ତୁ ଯେତେବେଳେ ପ୍ରଥମ ଡିମାଣ୍ଡ ଆସିଛି, ଆଉ 15 ଦିନରେ ହିଁ ମୋ ସିନେମାର 10 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। ଆପଣ ସମସ୍ତଙ୍କ ଆଶୀର୍ବାଦରୁ ଏଇ ଇଣ୍ଡଷ୍ଟ୍ରିରେ ମୁଁ 10 ବର୍ଷ କମ୍ପ୍ଲିଟ୍ କରିପାରିଛି। ସୋ ମୁଁ ଚାହିଁବି ଯେ ପ୍ରଥମେ ଇଶ୍କ ତୁ ହି ତୁର ଗୀତରୁ ଆରମ୍ଭ କରିବି। I Hope ଆପଣମାନଙ୍କୁ ଭଲ ଲାଗୁ। ମୁଁ ଜଣେ ସିଙ୍ଗର ନୁହେଁ, କିନ୍ତୁ ଯେହେତୁ ଭାଇଙ୍କର ଡିମାଣ୍ଡ ଥିଲା, ସେଥିପାଇଁ ଚାରିପଦ ଆପଣ ସମସ୍ତଙ୍କ ପାଇଁ ଗାଇବାକୁ ଚାହିଁବି। ଯଦି ଭଲ ଲାଗିବ ଟିକେ ତାଳି ମାରିଦେବେ।